OSAP ଆଇଆର୍ବିର ବହୁତ ପିଲା ମୋତେ ପଚାରୁଛନ୍ତି କି ସାର୍, ଆମେ କ'ଣ SOG commando, ଓଡ଼ିଶାର ଯେଉଁ SOG commando, ଆମେ କ'ଣ ଜଏନ୍ କରିପାରିବୁ? ଯଦି ଜଏନ୍ କରିପାରିବୁ, ୟାର ପ୍ରୋସେସ୍ ଆମକୁ କୁହନ୍ତୁ। ଯଦି ପ୍ରୋସେସ୍ କହୁଛନ୍ତି, ତାହେଲେ ଏକ୍ସଟ୍ରା ବେନିଫିଟ୍ସ ଆପଣଙ୍କୁ କ'ଣ ମିଳିବ ଆମକୁ? କାହିଁକିନା ଗୋଟେ ସ୍ପେଶାଲ୍ ଫୋର୍ସ ଜଏନ୍ କଲେ ଗୋଟେ ସ୍ପେଶାଲ୍ ମିଳିବା ଦରକାର। କାହିଁକିନା ଆମେ ସେ ବାକି ଯେଉଁ ପୋଲିସ ପର୍ସନାଲ୍ ହୁଅନ୍ତୁ, ସୋଲଜର୍ସ ମାନେ ହୁଅନ୍ତୁ, ତାଙ୍କଠୁ ଅଧିକ କାମ କରୁଛନ୍ତି, ଏକ୍ସଟ୍ରା କାମ କରୁଛନ୍ତି। ତ ସେଇ ହିସାବରେ ଆପଣଙ୍କର ରହିବ ସିଲେକ୍ସନ୍ ପ୍ରୋସେସ୍ ରହିଲା ଇନିସିଆଲ୍ ସ୍କ୍ରିନିଂ। ଇନିସିଆଲ୍ ସ୍କ୍ରିନିଂରେ ରହିବ police personnel volunteer apply for SOG, ଯେଉଁଥିରେ କି OSAP, IRB, ଆପଣଙ୍କର ଯେଉଁ ପୋଲିସ ମାନେ ଅଛନ୍ତି, ସେମାନେ ଏଥିରେ ଭଲେଣ୍ଟିୟର କରିପାରିବେ। ଦେଖନ୍ତୁ, କାହାରି ବି ପୋଷ୍ଟିଂ ଆସିବନି। ମୁଁ ଆପଣଙ୍କୁ ପ୍ରିଭିୟସ୍ରେ ବି କହିଛି, କୌଣସି ସ୍ପେଶାଲ୍ ଫୋର୍ସରେ କାହାରି ଡେପୁଟେସନ୍ରେ ବି ପୋଷ୍ଟିଂ ଆସେନି। ଓନ୍ଲି ଆପଣଙ୍କୁ କୋର୍ସ କରିକି ଭଲେଣ୍ଟିୟର କରିବା ପାଇଁ ପଡ଼ିବ। ଭଲେଣ୍ଟିୟର ଆପ୍ଲିକେସନ୍ ଦେଲେ ଯାଇକି ଆପଣଙ୍କର ଆସିବ। ତ ଆପଣ ଭଲେଣ୍ଟିୟର ଆପ୍ଲିକେସନ୍ ଦେଲେ, ଦେଲା ପରେ ତାପରେ କ'ଣ ହେବ? ଯେଉଁମାନେ ପୋଲିସ ମାନେ, ତାପରେ ଯେଉଁ ଆମର OSAP ରହିଲା, IRB ରହିଲା, ଏମାନେ ଭଲେଣ୍ଟାରୀ ଆପ୍ଲିକେସନ୍ ଦେବ SOG ପାଇଁ। ହେଲା ପରେ ତାପରେ ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଏଇଟା ହେଉଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ବୁଝିଲେ ତ? Long distance running with load 10ରୁ 15 kilometre with rifle and 15ରୁ 20 kilometre bag, କେଜିର ବ୍ୟାଗ୍। ମାନେ ଆପଣଙ୍କ ପଛପଟେ ଯେଉଁ ପିଠୁ ବ୍ୟାଗ୍ ରହିବ, ସେଇଟା ରହିବ 15ରୁ 20 କେଜି। ଦୌଡ଼ିବେ ଆପଣ 10ରୁ 15, ହେଲା। ତା ସହିତ ଆପଣଙ୍କ ରାଇଫଲ୍ ରହିବ। ଆଉ ରାଇଫଲ୍ ଆପଣଙ୍କ ଇନସାସ୍ ବି ରହିପାରେ, SLR ବି ରହିପାରେ। ତ ଇନସାସ୍ର ଆପଣଙ୍କ ୱେଟ୍ 5 କେଜି, 4 କେଜି ସମଥିଙ୍ଗ। ତ ସେଇ ହିସାବରେ ଆପଣ ଭାବି ନିଅନ୍ତୁ ପାଞ୍ଚ ଇଏ 15ରୁ 20 ଭିତରେ ଯଦି ବ୍ୟାଗ୍ ରହିଲା, 15, 5, 20 କେଜିର ଆପଣ ନେଇକି ଦୌଡ଼ିବେ। ସେଇଥିପାଇଁ ସେ କହୁଛି 15ରୁ 20, ହେଲା। ତ 20 କେଜିର ଗୋଟେ ମାନେ ୱେଟ୍ ନେଇକି ଆପଣ ଦୌଡ଼ିବେ। କେତେ କିଲୋମିଟର? 10ରୁ 15 କିଲୋମିଟର, ମୋଷ୍ଟଲି 12 କିଲୋମିଟର ପାଖାପାଖିରେ ଆପଣ ଦୌଡ଼ିବେ, ହେଲା। ତାପରେ ଅବଷ୍ଟାକଲ୍ ଟ୍ରେନିଂ ଆପଣଙ୍କର ହେବ। ଟ୍ରେନିଂ ମିନ୍ସ ରୋପ୍ କ୍ଲାଇମ୍ବିଂ, ଯେଉଁ ଭର୍ଟିକାଲ୍ ରୋପ୍, ରସି ଚଢ଼ିବେ ଉପରକୁ, ହେଲା। ହାଇ ଜମ୍ପ ହେବ, ସୁଇମିଂ ହେବ, ଏଇଟା ଆପଣଙ୍କର ଟେଷ୍ଟ ନିଆଯିବ ସେଠି, ହେଲା। ତାପରେ ପୁଷଅପ୍, ସିଟଅପ୍, ଚିନ୍ଅପ୍। ପୁଷଅପ୍ ମାନେ ଆପଣ ଜାଣିଛନ୍ତି, ସକାଳୁ ପୁଷଅପ୍ ମାରୁଥିବେ। ସିଟଅପ୍ସ ଆପଣ ଜାଣିଛନ୍ତି। ଆଉ ଚିନ୍ଅପ୍ ମାନେ ଆପଣ ଜାଣିଥିବେ, ଯେଉଁଟାକି ଆପଣ ବହୁତ ସାରା ଏକ୍ସରସାଇଜ୍ କରୁଥିବେ ଯେତେବେଳେ ଟ୍ରେନିଂ କରିବେ। କାହିଁକିନା ଆପଣ ଗୋଟେ ଡାଇରେକ୍ଟ ସିଭିଲିଆନରୁ ସଡ଼ନଲି SOG join କରିପାରିବେନି। ଆପଣଙ୍କର ଯେତେବେଳେ ଆପଣ ଡିପାର୍ଟମେଣ୍ଟ ଜଏନ୍ କରିବେ, ପୋଲିସ ହେଉ, OSAP, IRB ହେଉ, ଅଲଗା ଯେଉଁ ଡିପାର୍ଟମେଣ୍ଟ ଅଛି, ଜଏନ୍ କରିସାରିଲା ପରେ ହିଁ, ଟ୍ରେନିଂ କରିସାରିଲା ପରେ, ପୋଷ୍ଟିଂ ହେଲା ପରେ ହିଁ ଏଟାକୁ ଆପଣ ଭଲେଣ୍ଟାରୀ ଆପ୍ଲାଏ କରିପାରିବେ। ତ ସେତେବେଳକୁ ଆପଣଙ୍କୁ high jump, swimming, pushup, situps, chinup ଏସବୁ ଜଣାଥିବ, ହେଲା। ଏଣ୍ଡୁରାନ୍ସ ଟେଷ୍ଟରେ କ'ଣ ହେବ? Jungle survival, night navigation, stress management, ଠିକ୍ ଅଛି। ଏଇଟା ଜିନିଷଟା ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣ ଚେକ୍ ହେବ, ଲାଇକ୍ NSG ଆଉ ଯେଉଁ NSG ପୂର୍ବରୁ ଭିଡ଼ିଓ ଦେଇଥିଲେ ଆପଣଙ୍କୁ, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଆଉ ଇଣ୍ଡିଆନ୍ ଆର୍ମିର ଷ୍ଟାଇଲ୍ର ଆପଣଙ୍କର ମାନେ ପୁରା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ଚେକ୍ ହେବ ଆପଣଙ୍କର, ହେଲା। କାହିଁକିନା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ବି ବହୁତ ନିହାତି ଜରୁରୀ ନା। Final selection: only 10 to 15% of applicant clear the training, ହେଲା। ଏଥିରେ ଲେଖିଛି କି 10ରୁ 15% ଏମିତି ଅଛନ୍ତି ଯେଉଁମାନେ କ୍ଲିୟର କରନ୍ତି SOG training. ମାନେ 100 ଜଣ ଯଦି ଆସିଥିବେ, 15-20 ଜଣ ହିଁ ଲାଷ୍ଟ ପର୍ଯ୍ୟନ୍ତ ମାନେ ରୁହନ୍ତି। ବାକି ସବୁ ଅନୱିଲିଂ କରିକି ପଳାଇ ଯାଆନ୍ତି, ମାନେ କରିବେନି ବୋଲି ପଳାଇ ଯାଆନ୍ତି, ହେଲା। ଚାଲନ୍ତୁ ତାପରେ ଦେଖିବା ଟ୍ରେନିଂ ଅଫ୍ SOG commando। ତାପରେ ଏଇଟା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ମୋଷ୍ଟଲି ଏଇଟା ମନେ ରଖିଥିବେ, ଆପଣଙ୍କୁ ଡକାଯିବ ରନିଂ ପାଇଁ, ହେଲା। ତା ଭିତରେ କିଛି ପୁଷଅପ୍ ଟେଷ୍ଟ ହେବ, କିଛି ସିଟଅପ୍ ଟେଷ୍ଟ ହେବ, ରୋପ୍ ବଗେରା ଟେଷ୍ଟ ହେବ। ଏଇସବୁ ଟେଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କରିନିଆଯିବ ଯେତେବେଳେ ଆପଣ ଭଲେଣ୍ଟାରୀ ଆପ୍ଲିକେସନ୍ ଦେବେ। ବାକି ଯେଉଁ ଏସବୁ ଜଙ୍ଗଲ ଫଙ୍ଗଲ ଲେଖା ହେଇଛି, ଏସବୁ ଟ୍ରେନିଂ ଯେତେବେଳେ ଦେବେ ସେସବୁ ଟେଷ୍ଟ ହେବ। ସେତେବେଳେ କି ଏଗୁଡ଼ା କିଛି ହେବନି, ହେଲା। ତ ତାପରେ ଟ୍ରେନିଂ ଅଫ୍ SOG commando, ଏଥିରେ କ'ଣ ଡ୍ୟୁରେସନ୍ ରହିବ? 3ରୁ 9 ମାସ, କଣ୍ଟିନ୍ୟୁଅସ୍, ନୋ ଲିଭ୍। ତା ଭିତରେ ଛୁଟି ମିଳିବନି ଆପଣଙ୍କୁ। 3ରୁ 9 ମାସ ଭିତରେ ଆପଣ ଟ୍ରେନିଂ ରହିବ ଆଉ ତା ଭିତରେ କିଛି ବି ଛୁଟି ମିଳିବନି। ତାହେଲେ ଭାବି ନିଅନ୍ତୁ, 9 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଛୁଟି ମିଳିବନି, ହେଲା। ଲୋକେସନ୍ କେଉଁଠି ହେବ ଆପଣଙ୍କ ଟ୍ରେନିଂ? SOG training centre, Chandaka, ଭୁବନେଶ୍ୱରରେ। ଫାଷ୍ଟ ଆପଣଙ୍କ ଟ୍ରେନିଂ ହେବ, SOG training କରିବେ ଆପଣ ଚନ୍ଦକା, ଭୁବନେଶ୍ୱରରେ। ଯେତେବେଳେ ସରିଯିବ, ତା ଭିତରେ ଜଙ୍ଗଲ କ୍ୟାମ୍ପସ୍ ଯିବେ କୋରାପୁଟ ଆଉ ମାଲକାନଗିରି, ହେଲା। ଜଙ୍ଗଲ କ୍ୟାମ୍ପ ଯିବେ କେଉଁଠି? କୋରାପୁଟ ଆଉ ମାଲକାନଗିରିରେ। କ'ଣ ପାଇଁ ଯିବେ? କାହିଁକିନା ଆପଣଙ୍କୁ କ'ଣ ପାଇଁ ହାୟାର ଦିଆଯାଇଛି? ଆପଣଙ୍କୁ ଏଇଥିପାଇଁ ହାୟାର କରାଯାଇଛି, ଆପଣ ମାଓଇଷ୍ଟ ଖିଲାଫରେ ଲଢ଼ନ୍ତୁ, ବାସ୍। ଏଇଟା ହିଁ ଆପଣଙ୍କର ମେନ୍ ମୁଦ୍ଦା। ଓଡ଼ିଶାରେ ଯେଉଁ ମାଓଇଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ସ୍ପେଶାଲ କମାଣ୍ଡୋ ହେଇକି ଲଢ଼ନ୍ତୁ, ହେଲା। ସେଥିପାଇଁ ଆପଣଙ୍କୁ ମୁତୟନ କରାଯାଇଛି। ତାପରେ କୋରାପୁଟ, ମାଲକାନଗିରିରେ ହେଇସାରିଲା ପରେ ସ୍ପେଶାଲ ଟ୍ରେନିଂ ଆପଣଙ୍କୁ କ'ଣ କ'ଣ ଦିଆଯିବ ଦେଖନ୍ତୁ। ଜଙ୍ଗଲ ଆଣ୍ଡ ଗୁରିଲା ୱାରଫେୟାର। ଜଙ୍ଗଲ ମାନେ ଜାଣିଛନ୍ତି, ବୁଝିବାର କିଛି ନାହିଁ। ଗୁରିଲା ୱାରଫେୟାର ମିନ୍ସ ହେଉଛି ଜଙ୍ଗଲ ଭିତରେ ରହିକି ଗୁରିଲା ଟାକ୍ଟିକ୍ସରେ ତ ଆପଣଙ୍କ ଏନିମିକୁ ସରପ୍ରାଇଜଲି ନ୍ୟୁଟ୍ରାଲାଇଜ୍ କରିବା। ନ୍ୟୁଟ୍ରାଲାଇଜ୍ ମିନ୍ସ ମାରିଦେବା, ହେଲା। ତ ଏଇଟା ହେଉଛି ଗୋରିଲା ୱାରଫେୟାର। ମାନେ ଆପଣ ଜଙ୍ଗଲ ଭିତରେ ରହିକି, ଜଙ୍ଗଲର ଯେଉଁ ଆଟମୋସ୍ଫିୟର ଭିତରେ ଆପଣଙ୍କୁ କେହି ଜଣେ ଦେଖିକି ଜାଣି ବି ପାରିବେନି ଆପଣ କେଉଁଠି ଲୁଚିଛନ୍ତି, ଲୁଚିକି ସରପ୍ରାଇଜ୍ ଇନଫର୍ମେସନ୍ କଲେକ୍ଟ କରିକି ତାଙ୍କୁ ମାରିବା, ନ୍ୟୁଟ୍ରାଲାଇଜ୍ କରିବା ହେଲା ଗୋରିଲା ୱାରଫେୟାର। ଏଇଟା ଆପଣ କରିବେ। ଫାୟାରିଂ ଶିଖିବେ ଆପଣ କେଉଁଥିରେ? AK-47। ବହୁତ ବଢ଼ିଆ। ଯେତେବେଳେ ଏଥିରେ ଫାୟାରିଂ କରିବେ ନା AK-47, ବହୁତ ମଜା ଆସିବ ଆପଣଙ୍କୁ। କାହିଁକିନା ସେ ଗୋଟେ ଏମିତି ବନ୍ଧୁକ, ଯେତେବେଳେ କେବେ ବି ଷ୍ଟପ୍ ହିଁ ହେବନି। ଆପଣ ପାଣି ଭିତରେ କରନ୍ତୁ, ବରଫ ଭିତରେ କରନ୍ତୁ, AK-47 ଧଇଲା ପରେ ଆପଣଙ୍କ ଆଟିଟ୍ୟୁଡ଼୍ ଚେଞ୍ଜ ହେଇଯିବ, ଛାତି ଫୁଲିଯିବ, ହେଲା। ତାପରେ ଇନସାସ୍, ମୋତେ ସବୁଠୁ ବେକାର ଲାଗେ ମାନେ ୱେପନ୍ଟା, 2 ରାଉଣ୍ଡ ଫାୟାର୍ ପରେ ରହିଯିବ। ତାପରେ LMG ବହୁତ ବଢ଼ିଆ। LMGର ଫାୟାର୍ ଏତେ ତଗଡ଼ା ଥାଏ ଆଉ ଏତେ ଏକୁରେଟ୍ ଥାଏ, ମଜା ଆସିବ। ଗୋଟେ ରାଉଣ୍ଡ ଯଦି କାହା ଦେହରେ ବାଜିଲା, ପଛପଟ ପୁରା ଫାଡ଼ିକି କାଢ଼ିଦେବ, ହେଲା। ସ୍ନାଇପର ତ ପାଇଁ ଅଲ୍ଟ୍ରା ଲେବୁଲ୍ର ହେଲା। ସ୍ନାଇପରର ଫାୟାରିଂ କରିବା ଏତେ ଇଜି ନୁହେଁ ଆଉ ସ୍ନାଇପର ଗୋଟେ ହେବା ଏତେ ଇଜି ନୁହଁ। ମାନେ 2 ଦିନ 4 ଦିନ ଏମିତି ବସିଥିବ ଗୋଟିଏ ଜାଗାରେ, ଶୋଇଥିବ ଯଦି ଶୋଇଥିବ, ବସିଥିବ ଯଦି ବସିଥିବ, ହେଲା। ତ ସ୍ନାଇପର ହେଇଗଲା। ତାପରେ ଗ୍ରେନେଡ଼୍ ଆଉ IED handling. Grenade ଆପଣ ଜାଣିଛନ୍ତି, ଦେଖିଥିବେ ସିଦ୍ଧାନ୍ତ ଯେତେବେଳେ ପିକ୍ଚର କରି କାମୁଡ଼ିକି ଛାଡ଼ି ଦିଅନ୍ତି, that is grenade, ହେଲା। IED ଆପଣ ଦେଖିଥିବେ ବହୁତ ସାରା IED ଯେଉଁଟାକୁ ସେଥିରେ ବହୁତ କ୍ଲାସିଫିକେସନ୍ ଥାଏ। ଆଣ୍ଟି ପର୍ସନାଲ୍ IED, ଯେଉଁଥିରେ ଗୋଡ଼ ଲୋକ ଗୋଟେ ଲୋକ ଯଦି ରଖିଦେବ ସେଇଟା ଉଡ଼ିଯିବ। ଆଣ୍ଟି ଭେହିକଲ୍ ମାଇନ୍ ଥାଏ, ଗାଡ଼ି ଉଡ଼ିଯିବ। ତାର ଅଲଗା ଅଲଗା ଜିନିଷ ଥାଏ ଯେଉଁଟାକୁ ଆମେ ଏଠି ଡିସ୍କସନ୍ କରିପାରିବାନି, କାହିଁକିନା ଏଇଟା ଗୋଟେ ସିକ୍ୟୁରିଟି ମାମଲା। ଆମେ ଏଟାକୁ ଡିସକ୍ଲୋଜ୍ କରିବା ପାଇଁ ଆମର କୌଣସି ଅଧିକାର ନାହିଁ, ହେଲା। ଚାଲନ୍ତୁ, ନାଇଟ୍ ଅପରେସନ୍। ନାଇଟ୍ ଅପରେସନ୍, ରାତିରେ କେମିତି ଆପଣ ଅପରେସନ୍ କରିବେ, ହେଲା, ଆପଣଙ୍କ ମାଓଇଷ୍ଟ ବିଷୟରେ। କାହିଁକି ଦିନରେ ତ କରିବା ବହୁତ ମୁସ୍କିଲ, ଖସିକି ପଳାଇବେ, ରାତିରେ ହିଁ କରିବେ। ତାପରେ ଅମ୍ବୁସ୍। ଅମ୍ବୁସ୍ ମିନ୍ସ ହେଉଛି କି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ଅଛି ଇନଫର୍ମେସନ୍ ଅଛି ଆଉ ଆପଣ ଜାଣିଛନ୍ତି, ତ ସେଠି ଆସିଲେ ଆପଣ ଘେରିକି ଫାଷ୍ଟରୁ ଅଛନ୍ତି, ତାଙ୍କୁ ନ୍ୟୁଟ୍ରାଲାଇଜ୍ କଲେ, ମାରିଦେଲେ। ଆଉ ଗୋଟେ ରହିଲା କାଉଣ୍ଟର ଅମ୍ବୁସ୍। କାଉଣ୍ଟର ଅମ୍ବୁସ୍ ହେଲା ଏଇଟା ଗୋଟେ ଅଲ୍ଟରନେଟିଭ୍, ମାନେ ସେମାନେ ଜାଣିଛନ୍ତି, ଆପଣ ଜାଣିଛନ୍ତି କି ସେମାନେ ଏଇଠି ଅଛନ୍ତି, ବଟ୍ ଆପଣଙ୍କ ଇନଫର୍ମେସନ୍ ନେଇକି ଆଉ ଜଣେ ତାଙ୍କୁ ଦେଇଦେଇଛି। ଦେଇଦେଲା ପରେ ସେମାନେ ଅଲରେଡ଼ି ଆସିକି ଅମ୍ବୁସ୍ ଲଗେଇକି ରହିଛନ୍ତି ଆପଣଙ୍କୁ ମାରିବେ ବୋଲି। ତ ଆପଣ ଆଣ୍ଟି ଅମ୍ବୁସ୍ରେ ଫସିଗଲେ, ସେଠୁ କେମିତି ବାହାରିବେ, ସେଇଟା ବହୁତ ବଡ଼ ଗୋଟେ କ୍ରିଟିକାଲ୍ କଣ୍ଡିସନ୍ ଥାଏ। ଆମେ ଫସିଛୁ ଏଥିରେ ବହୁତ ଥର, ଏକ୍ସପିରିଏନ୍ସ କେବେ ମୁଁ ସେୟାର କରିବି। ତ ବହୁତ ମାନେ ସେମାନେ ଭାବିଦେବ କି ମାନେ ଆଉ ୟା ତ ମାନେ ସେଠି ଭଗବାନ ଉପରେ, ଜଗନ୍ନାଥ ଉପରେ ଛାଡ଼ିଦେବ, ହେଲା, ଆଉ କିଛି କରିପାରିବନି। ତ ସେଇଟା ହେଲା କାଉଣ୍ଟର ଅମ୍ବୁସ୍, ହେଲା। ତାପରେ survival without food 2-3 days in jungle. ଭାବି ନିଅନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିବ, ଆପଣଙ୍କୁ ଖାଇବାକୁ ମିଳିବନି ୟା ଫିର୍ ମିନିମମ୍ ଟିକିଏ ଖାଇବାକୁ ମିଳିବ। ସର୍ଭାଇଭାଲ୍ କେମିତି କରିବେ? ଆପଣଙ୍କ ପାଖରେ ଖାଇବା ନାହିଁ ତ ସର୍ଭାଇଭାଲ୍ କେମିତି କରିବେ? କାହିଁକିନା ଏଇ ଟ୍ରେନିଂଟା କେବଳ ଟ୍ରେନିଂ ନୁହଁ, ଏଇ ଯେଉଁ ଟ୍ରେନିଂରୁ ଆପଣଙ୍କୁ ଲାଇଫ୍ର ଭ୍ୟାଲୁ ମିଳିବ, ଆପଣ କଷ୍ଟ କ'ଣ ଜାଣିପାରିବେ ଲାଇଫ୍ର ଆକ୍ଚୁଆଲି, ଆଉ ଯେଉଁ କମ୍ଫର୍ଟେବଲ୍ ଜୋନ୍ରୁ ଆପଣ ଆଉଟ୍ ହେଇଯିବେ। ବହୁତ କିଛି ଜିନିଷ ଶିଖେଇଦେବ ଏ ଟ୍ରେନିଂ, ହେଲା। ବହୁତ ବଢ଼ିଆ ଟ୍ରେନିଂ। ଚାଲନ୍ତୁ, ଆପଣଙ୍କ ଟ୍ରେନିଂ ଏଥିରେ କମ୍ପ୍ଲିଟ୍ ହେଇଯିବ। ଯିଏ 9 ମାସ ପର୍ଯ୍ୟନ୍ତ କଲା ତ ସିଏ ରହିବ ଭିତରେ। ଯିଏ ମାନେ ଅନୱିଲିଂ କରିଦେଲେ, ନା ମୁଁ କରିବିନି, ସେ ରିଟର୍ନ ଟୁ ତାର ୟୁନିଟ୍ ବାଟାଲିୟନକୁ ପଳେଇବ ଭାଇ, ଯେଉଁଠୁ ଆସିଲା ସେଇଠିକି ପଳେଇବ, ସିଧା କଥା। ତାପରେ ସାଲାରୀ ଆଉ ଏଲାଉନ୍ସେସ୍। ବେସ୍ ସାଲାରୀ ଆପଣଙ୍କର ଆପଣଙ୍କ ର୍ୟାଙ୍କ ହିସାବରେ ଭେରି କରିବ। ଆପଣ କନଷ୍ଟେବଳ କି ହାବଲଦାର କି ସବ୍ ଇନ୍ସପେକ୍ଟର ଯାହା ବି ହୁଅନ୍ତୁ, ଆପଣଙ୍କ ସାଲାରୀ ରହିଲା। ତାପରେ ଏକ୍ସଟ୍ରା ଏଲାଉନ୍ସେସ୍ ମିଳିବ, କାହିଁକିନା ଆପଣ ଗୋଟେ କମାଣ୍ଡୋ ସ୍ପେଶାଲ ଫୋର୍ସ, ତ 8,000ରୁ 12,000 ପର୍ ମନ୍ଥ ଆପଣଙ୍କୁ ରହିବ। ରିସ୍କ ଆଣ୍ଡ ହାର୍ଡ଼ସିପ୍ ଏଲାଉନ୍ସେସ୍ ଆପଣଙ୍କୁ ରହିବ। ଏଇଟା ରହିଲା special commando allowance. Special commando 8ରୁ ନେଇକି 12,000 ଟଙ୍କା ହେଲା। ତାପରେ risk and hardship. Risk and hardship ମାନେ କ'ଣ କୁହନ୍ତୁ? ରିସ୍କ ମାନେ ଆପଣ ଭାବନ୍ତୁ ଜଣେ ଦିଲ୍ଲୀ, ସରି, ଦିଲ୍ଲୀ, ଭୁବନେଶ୍ୱରରେ ପୋଷ୍ଟିଂ ଅଛି, ଆଉ ଜଣେ ପୋଷ୍ଟିଂ ଅଛି କେଉଁଠି ଆପଣଙ୍କର କୋରାପୁଟରେ, କଳାହାଣ୍ଡି, ମାଲକାନଗିରିରେ। ଦୁଇ ଜଣ ଭିତରେ ଫରକ ଅଛି ନା? ଭୁବନେଶ୍ୱରରେ କ'ଣ ରିସ୍କ ଅଛି ଆଉ କ'ଣ ହାର୍ଡ଼ ଅଛି? ଖାଇଲା, ପିଇଲା, ବୁଲିଲା, ଆଉ ପାର୍କ ବୁଲିଲା, ସେଠି କ୍ଲାସ୍ ୱାନ୍ ସିଟି, କ'ଣ ଯାହା ମଜା କିଣିଲା, ତ ତାର କିଛି ଟେନସନ୍ ନାହିଁ। ବଟ୍ ଜଣେ ମାଲକାନଗିରିରେ ପଡ଼ିଛି, ଖାଇବାକୁ ନାହିଁ, ଆଦିବାସୀ ଏରିଆ, ତ ସେଇଟା ହେଉଛି ରିସ୍କ ଆପଣଙ୍କର ମାଓଇଷ୍ଟଙ୍କର ଅଛି। ଆଉ ହାର୍ଡ଼ ହେଉଛି, ହାର୍ଡ଼ସିପ୍ ମିନ୍ସ ଜାଗାଟାର କଠିନ। ତ hardship, risk and hardship, I hope ଆପଣ ବୁଝିପାରୁଥିବେ। ରିସ୍କ ଆଣ୍ଡ ହାର୍ଡ଼ସିପ୍ ଆଲାଉନ୍ସେସ୍ ଆପଣଙ୍କୁ ଏକ୍ସଟ୍ରା ମିଳିବ। 8,000ରୁ 12,000 ଛାଡ଼ିକି ଆପଣଙ୍କୁ ଏକ୍ସଟ୍ରା ମିଳିବ। ମାନେ ଭାବି ନିଅନ୍ତୁ ଆପଣଙ୍କର, ୱାନ୍ ସେକେଣ୍ଡ, ସାଲାରୀ ରହିଲା କେତେ? 50,000। ତାପରେ commando allowance 10,000, risk and hardship allowances 5,000 ହେଲା। ତାପରେ ଚାଲନ୍ତୁ, ଇନ୍ସୁରାନ୍ସ କଭର୍ ଆପଣଙ୍କର ରହିବ। ଯେଉଁ ପୋଲିସମାନଙ୍କୁ ଇନ୍ସୁରାନ୍ସ କଭର୍ ଦିଆଯାଉଛି, ଆପଣ ତାଠୁ ଅଧିକ ରହିବ, କାହିଁକିନା ଆପଣ ସେଇ ଏରିଆରେ ଅପରେଟ୍ କରୁଛନ୍ତି, ସେଥିପାଇଁ ହେଲା। ଫାଷ୍ଟର ପ୍ରମୋସନ୍ ଚାନ୍ସେସ୍, କାହିଁକିନା ଆପଣ ଏତେ ଡେଡିକେଟଲି କାମ କଲେ, ନ୍ୟୁଟ୍ରାଲାଇଜ୍ କଲେ, ଲାଇଫ୍ରେ ମାଓଇଷ୍ଟକୁ ମାରିଲେ, ୟା ଫିର୍ ସେଇ ଏରିଆରେ କାଉଣ୍ଟର ଟେରରିଜିମରେ ଆପଣ ଯାଇକି ଅପରେଟ୍ କରୁଛନ୍ତି ଏଜ୍ ଏ ସୋଲଜର, ସେଇଟା ବି ବହୁତ ବଡ଼ କଥା। ତ ଏଥିରେ ଫାଷ୍ଟ ପ୍ରମୋସନ୍ ଆପଣ ଡିଜର୍ଭ କରନ୍ତି ଆଉ ଆପଣଙ୍କୁ ଚାନ୍ସେସ୍ ବି ଅଛି, ହେଲା। ତ a constable in SOG may be earn 40ରୁ 55 ହଜାର ଡିପେଣ୍ଡିଂ ଅପନ୍ ଏଲାଉନ୍ସେସ୍ ନେଇକି 60,000 ପାଖାପାଖି ଧରି ନିଅନ୍ତୁ। ବଟ୍ ଯେବେ ବି ପେ କମିଶନ୍ ଆସିବ 1 ଜାନୁଆରୀ 2026ରୁ, ସେଇଟା 70ରୁ 80 ହଜାର ଆପଣଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ that's it. SOG commando ଆପଣ ଏଇଥିରୁ ଏମିତି ଜଏନ୍ କରିପାରିବେ। କିଛି ବି ଆପଣଙ୍କର ଡାଉଟ୍ ଅଛି, ଭିଡ଼ିଓ କେମିତି ଲାଗିଲା, କ'ଣ ଆପଣ ବୁଝିପାରିଲେ, କିଛି ଜିନିଷ ଶିଖିବାକୁ ମିଳିଲା କି ନାହିଁ, ତଳେ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିବେ। ବାକି ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।